ଦିଲ୍ଲୀ ବିଧାନସଭା ବାହାରେ ଜୋରଦାର ହଙ୍ଗାମା। ଆମ୍ ଆଦମୀ ପାର୍ଟିର ବିଧାୟକଙ୍କ ହଙ୍ଗାମା। ବିଧାନସଭାକୁ ପ୍ରବେଶ କରିପାରି ନାହାନ୍ତି ଆପ୍ ବିଧାୟକ। 21 ବିଧାୟକଙ୍କୁ ଶୁକ୍ରବାର ଯାଏଁ ଲାଗିଛି କଟକଣା। ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ଆତିଶୀଙ୍କ ସମେତ 21 ଆପ୍ ବିଧାୟକ। ଆପ୍ ବିଧାୟକମାନେ ବିଧାନସଭା ଗୃହ ବାହାରେ ପ୍ରତିବାଦ କରିଛନ୍ତି। ଦିଲ୍ଲୀ ପୋଲିସ ଓ ଆତିଶୀ ମାର୍ଲେନା ମୁହାଁମୁହିଁ ହୋଇଛନ୍ତି। ବିଧାନସଭା ବାହାରେ ଆପ୍ ବିଧାୟକଙ୍କ ପ୍ରଦର୍ଶନ ଏବେ ବି ଜାରି ରହିଛି। ପୂର୍ବରୁ ସିଏଜି ରିପୋର୍ଟ ଉପସ୍ଥାପନ ସମୟରେ ଏବଂ ଉପରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଆପ୍ ବିଧାୟକମାନେ ହଙ୍ଗାମା କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଥିଲା। ଦିଲ୍ଲୀ ବିଧାନସଭା ବାହାରେ ଜୋରଦାର ହଙ୍ଗାମା। ଆମ୍ ଆଦମୀ ପାର୍ଟିର ବିଧାୟକଙ୍କ ହଙ୍ଗାମା। ବିଧାନସଭାକୁ ପ୍ରବେଶ କରିପାରି ନାହାନ୍ତି ଆପ୍ ବିଧାୟକ।
कि दिल्ली विधानसभा परिसर से आम आदमी पार्टी के विधायकों को बैन कर दिया गया है। वो कह रहे हैं कि उनके पास स्पीकर साहब से आदेश आए हैं कि आम आदमी पार्टी के विधायकों को दिल्ली विधानसभा के गेट पर ही रोक लिया जाए। उन्होंने ये दिखाया है कि
अरे यार, अब कितना जूम करूं, कितना जूम करूं, देखो।
ये ऑर्डर जो कि आम आदमी पार्टी के विधायकों को 3 सेकंड के लिए बाहर निकाला गया, लेकिन आज तक दिल्ली विधानसभा के इतिहास में, पूरे देश के संसद के इतिहास में किसी भी विधानसभा परिसर से, किसी भी या संसद के परिसर से एक चुने हुए विधायक या एक चुने हुए सांसद को परिसर से एंट्री के लिए रोका गया हो, ये भारत के 75 साल के इतिहास में कभी नहीं हुआ। तो हम इंतजार कर रहे हैं, यहीं पे गाड़ी खड़ी है, हम इंतजार कर रहे हैं।
आपके बाकी एमएलए भी बाहर ही हैं, उन्हें भी रोका जा रहा है, तो क्या आप सभी 21 लोग यहाँ पे आज पहुंचेंगे या जा रहे हैं?
बिल्कुल पहुंचेंगे। विधानसभा के सदन में एंट्री नहीं अलाउ होती है अगर आप सस्पेंड होते हैं, लेकिन विधानसभा के मेन गेट से 50 मीटर दूर पुलिस के बैरिकेड लगा के रोकना, ये तो दिल्ली विधानसभा छोड़िए, पूरे देश के विधानसभाओं के इतिहास में कभी नहीं हुआ होगा कि एक चुने हुए विधायक को रोका जाए।
मैम, एलओपी का कार्यालय भी होता है परिसर के अंदर, ऐसे में कामकाज कैसे चलेगा?
एलओपी का कार्यालय होता है, विधायकों को अपने एडमिनिस्ट्रेटिव काम होते हैं, क्वेश्चंस लगाने।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ କୁମାର ଗିରି, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଗିରି, ଦିଲ୍ଲୀ ବିଧାନସଭା ବାହାରେ ଗୋଟେ ପ୍ରକାର ଜୋରଦାର ହଙ୍ଗାମାର ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ ଯେଉଁଭଳି ଭାବରେ ସିଏଜି ରିପୋର୍ଟ ଏବଂ ଆଉ ଗୋଟିଏ ଅଭିଯୋଗ ରହିଥିଲା ଯେ ଉପରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଆପ୍ର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ହଙ୍ଗାମା କରିଥିଲେ, ଯାହାଫଳରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏ ସସ୍ପେନସନ ପାଖାପାଖି ଶୁକ୍ରବାର ପର୍ଯ୍ୟନ୍ତ ରହିଛି। କିନ୍ତୁ ଆଜି ସେମାନେ ଯେତେବେଳେ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଚେଷ୍ଟା କରିଥିଲେ, ବିଧାନସଭା ମେନ୍ ଗେଟ୍ରୁ ସେମାନଙ୍କୁ ଅଟକାଯାଇଥିଲା ଏବଂ ଭିତରକୁ ପ୍ରବେଶ ପାଇଁ ଅନୁମତି ନଥିଲା। ଏ ଘଟଣାକ୍ରମକୁ କିଭଳି ଦେଖୁଛନ୍ତି?
ଏଇଟା ଦୁଃଖର କଥା ଯେ ଆମର ପାର୍ଲାମେଣ୍ଟରେ କିମ୍ବା ବିଧାନ ପରିଷଦରେ ଯୋଉ ଭଳିଆ ବାଧା ସୃଷ୍ଟି କରାଯାଉଛି, ଏଲଜିଙ୍କ ଭାଷଣ ହଉ କିମ୍ବା ରାଜ୍ୟପାଳଙ୍କର କିମ୍ବା ରାଷ୍ଟ୍ରପତିଙ୍କର ଭାଷଣ ହଉ, ଯୋଉ ସଦସ୍ୟମାନେ ଆମର ପାର୍ଲାମେଣ୍ଟ ସଦସ୍ୟ ହୁଅନ୍ତୁ କି ଆସେମ୍ବଲି ସଦସ୍ୟମାନେ ଯୋଉ ଭଳିଆ ଏମାନେ ଇଣ୍ଟରପ୍ସନ କରନ୍ତି କି ବାଧା ସୃଷ୍ଟି କରନ୍ତି, ତାଙ୍କୁ କ୍ଷମା କରିବା ଉଚିତ ନୁହେଁ। ମୁଁ ଭାରି ଦୁଃଖିତ ହୁଏ ଆଉ ମୁଁ ଲେଖିଛି ବି ୟା ବିଷୟରେ କି ଯୋଉ ପାର୍ଲାମେଣ୍ଟରେ ଯୋଉ ଭଳିଆ ଡିସରପ୍ସନ ହୁଏ, ଯୋଉ ଭଳିଆ ଅସନ୍ତୁଷ୍ଟି ସୃଷ୍ଟି କରାଯାଏ, ସେଇଟା ସବୁ ପାର୍ଟି ପକ୍ଷରୁ। ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ବିଜେପି ବିରୋଧୀ ଦଳ ହିସାବରେ ବି କରୁଥିଲା, କିନ୍ତୁ ସେଇଟା ଅତି ପୁରୁଣା କଥା। ବର୍ତ୍ତମାନ ବିଜେପି ଶାସକ ପାର୍ଟି, ଯୋଉ ଭୁଲଟା ଅତୀତରେ ହେଇଛି ତାକୁ ରିପିଟ କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ଗିରି, ଏପରି କୌଣସି ନିୟମ ଅଛି କି ବିଧାନସଭାରେ ଯଦି ଆପଣ ସସ୍ପେଣ୍ଡ ହେଉଛନ୍ତି, ବିଧାୟକ ଭାବରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କ ଦ୍ୱାରା ବିଧାନସଭା ଗୃହରୁ ସସ୍ପେଣ୍ଡ ହେଉଛନ୍ତି, ତେବେ ଆପଣ ବିଧାନସଭା ଭିତରକୁ ହିଁ ପ୍ରବେଶ କରିପାରିବେ ନାହିଁ, ମେନ୍ ଗେଟ୍ରୁ ହିଁ ଆପଣଙ୍କୁ ଅନୁମତି ଦିଆଯିବ ନାହିଁ?
ଆଉ ଏମାନେ
ଏଭଳି କୌଣସି ନଜିର ରହିଥିବା ତ ପୂର୍ବରୁ ଦେଖିବାକୁ ମିଳିନାହିଁ, ଯାହାକି ଅଭିଯୋଗ କରିଛନ୍ତି ଆତିଶୀ ମାର୍ଲେନା।
ନା, କିନ୍ତୁ ଯଦି ଆପଣଙ୍କୁ ବହିଷ୍କାର କରାଗଲା, କୌଣସି ସଦସ୍ୟଙ୍କୁ ବହିଷ୍କାର କରାଗଲା କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ବହିଷ୍କାରଟା ୱାପସ ନ ନିଆଯାଇଛି ତ ପଶି ପାରିବନି।
ଆସେମ୍ବଲି ଭିତରକୁ, ପରିଷଦ ଭିତରକୁ ପଶି ପାରିବନି। ତେଣୁ ଏମାନଙ୍କୁ ବାହାର କରିଦିଆଯାଇଛି। ସେଥିରେ କୌଣସି ନିୟମ ଦୃଷ୍ଟିରୁ, ଅଧିନିୟମ ଦୃଷ୍ଟିରୁ କୌଣସି ଭୁଲ ନାହିଁ। ଆଉ ତୁମେ ଯଦି ଆସେମ୍ବଲିରେ ନୁହଁ, ତୁମକୁ ଭିତରେ ପଶିବାକୁ ଦେବନି। କିନ୍ତୁ ଏଇଟା ହେବା ଉଚିତ, ମୁଁ ତ ତାର ସମର୍ଥନ କରିବି। ଯଦି ପାର୍ଲାମେଣ୍ଟରେ କିମ୍ବା ଆସେମ୍ବଲିରେ ଆପଣମାନଙ୍କୁ ଲୋକମାନେ ନିର୍ବାଚନ କରିଛନ୍ତି, ନିର୍ବାଚିତ କରିକି ପଠେଇଛନ୍ତି, ଆପଣମାନେ ଆଲୋଚନା କରିବେ, ଇଏ ଯୁକ୍ତି କରିବେ, ତାପରେ ନିୟମ ତିଆରି ହେବ। ନାଇଁ କି ତୁମେ ହଲ୍ଲା ଗୋଲ୍ଲା କରିକି କାହାକୁ ଶୁଣିବ ନାହିଁ। ଏଇଟା ନିହାତି ଯୋଉଟା ମାଛ ବଜାର ବୋଲି ଆମେ ଯୋଉଟା କୁହନ୍ତି, ସେଇଭଳିଆ ଯୋଉ ଦୃଶ୍ୟଟା, ଏଇଟା ଅତି ରୋମାଞ୍ଚକ ନୁହେଁ, ଏଇଟା ଅତି ଦୁଃଖର କଥା। ପାର୍ଲାମେଣ୍ଟରେ ବି ହଉଛି ଏଇଟା, ସେଇ କାମଟା ପାର୍ଲାମେଣ୍ଟରେ ବି ହେବା ଉଚିତ। ଆଉ ଯଦି ଏଇଟା ଦିଲ୍ଲୀରେ ସେମାନେ ନୂଆ ଶୁରୁଆତ କରିଛନ୍ତି, ସେଟା କିଛି କ୍ଷତି ନାହିଁ। ତୁମେ ଧୀରେ ଶୁଣ, ଏଲଜି ପ୍ରତି ତୁମର ବିରୋଧ ଥିଲେ ବିରୋଧ କର ସମୟ ମିଳିଲେ, ଆଉ ରାଜନୀତିକ ରୂପରେ ତାକୁ ବିରୋଧ କର। ଏଭଳିଆ ହଲ୍ଲା କରିକି କାହାକୁ ଶୁଣିବ ନାହିଁ, ଇଣ୍ଟରପ୍ସନ କରିବ, ସେଟା ଭଲ ନୁହେଁ।
ଓକେ, ଶ୍ରୀଯୁକ୍ତ ଗିରି, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ବି ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ ବିଧାୟକମାନେ ହଙ୍ଗାମା କରୁଛନ୍ତି, ଏହାପରେ ଗୋଟିଏ ସର୍ବଦଳୀୟ ବୈଠକ ଡକାଯାଇଥାଏ, ସେମାନଙ୍କ ସହିତ ଆଲୋଚନା କରାଯାଇଥାଏ, କିନ୍ତୁ ଏଭଳି କୌଣସି ନଜିର ଆସିନାହିଁ ସାମ୍ନାକୁ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ।
ସେଇଟା ଆପଣ ଠିକ କହିଲେ, ସେଟା କରିବା ଉଚିତ। କାହିଁକିନା ଏଇଟା ମାନେ ସମସ୍ତେ ସମ୍ମାନୀୟ ସଦସ୍ୟ, ତେଣୁ ଯଦି ତାଙ୍କୁ କୌଣସି କିଛି ସମୟ ପାଇଁ ତାଙ୍କୁ ବହିଷ୍କାର ବି କରାଗଲା, ତାଙ୍କୁ ଡାକିକିରି ଗୋଟେ ବୁଝାମଣା କରାଯାଉ କି ଏଭଳିଆ ଇଣ୍ଟରପ୍ସନ ନ କର ବୋଲି, ତାଙ୍କୁ ପୁଣି ତାକୁ ବାତିଲ କରିବା କଥା। କିନ୍ତୁ ଏବେ ତ ହେଇଛନ୍ତି, 2 ଦିନ ହେଲା ହେଇଛନ୍ତି, ଏଇଟା କରିବା ଉଚିତ। ଆଉ ନ କଲେ ଏଇଟା ସୁନ୍ଦର ନୁହେଁ। ଆଉ ତାଙ୍କୁ ବସିକରି, ସେମାନେ କ୍ରିମିନାଲ ନୁହନ୍ତି, ତାଙ୍କୁ ବସିକରି ବୁଝାଶୁଣା କରିକି ତାକୁ ସେମାନେ କହିବେ ଠିକ ଅଛି, ଆମେ ଆଗକୁ କରିବୁ ନାହିଁ, ଆଉ ତାକୁ ବାତିଲ କରିଦେବା ଉଚିତ। ତାକୁ ସସ୍ପେନ୍ସନ ଯୋଉ ମାନେ ବହିଷ୍କାର ତାକୁ ଦଣ୍ଡଟାକୁ ସେମାନେ ବାପସ ନେବା କଥା, ସେଟା ହେବା ଉଚିତ। ଆଉ ହେବ ବୋଧହୁଏ, ହେବ ହିଁ, କାହିଁକିନା ଆମର ଦେଶରେ ଲୋକତନ୍ତ୍ର ଅଛି, ମିଡିଆ ବି ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ତେଣୁ ଏଇଟା ହେବ ହିଁ। କିନ୍ତୁ ଏବେ ହିଁ ହେଇଛି, କାଲି ପରଦିନ ହେଇଛି, ତେଣୁ 2 ଦିନ ଲାଗିବ, ଆଉ ତାପରେ ତାଙ୍କୁ ବାପସ ନେବେ। ଆଉ ତାଙ୍କର ପାୱାର ନେଇ ବାଚସ୍ପତିଙ୍କର ତାଙ୍କୁ ମାନେ ଚିରକାଳ ପାଇଁ କି ଆଗ ନିର୍ବାଚନ ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରିପାରିବେ ନା, ସେ ବାଚସ୍ପତିଙ୍କ ପାୱାର ନାହିଁ। ସସ୍ପେଣ୍ଡେଡ ଫର ଲିମିଟେଡ ଟାଇମ, ଆଉ ସେଇଟା ସୀମିତ ସମୟ ପର୍ଯ୍ୟନ୍ତ କରିଛନ୍ତି, ସେଟା ସେ ବାପସ ନେବେ।